ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍। ତ ଆଶା କରୁଛି କି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଉ ଏବେର ଟାଇମ୍ ଆସିକି ହେଇଗଲାଣି ସକାଳ 8ଟା। ଆଉ ମୁଁ ଏବେ ହିଁ ଶୋଇକି ଉଠିଲି, ଦେଖିପାରୁଥିବେ ମୋ ମୁହଁ ଦେଖିକି। ଏବେ ମୁଁ ଛାତ ଉପରେ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ। ଆଉ ଏବେ ଚାଲନ୍ତୁ ଯିବା। ଆଜି ଯେହେତୁ ଶନିବାର, ଟିକେ ପୂଜା ଫୂଜା କରିବାର ଅଛି। ଆଉ ଏବେ ପ୍ରଥମେ ଆମେ ଯିବା ଫୁଲ କିଛି ଆଣିବା ପାଇଁ। ଚାଲନ୍ତୁ ଫୁଲ ନେଇକି ଆସିବା, ତାପରେ କଥା ହେଉଛି। ଫୁଲ ଆଣିବାକୁ ଯିବା।
ଏଇଠି ଫୁଲ ତୋଳିକି ରଖିଦିଅନ୍ତି। ତ ମୁଁ ଫୁଲ ନେଇକି ଏବେ ଆସିଗଲି ସକାଳୁ ସକାଳୁ। ଆଉ ଚା ପିଉଛି, ଚା ପିଇବାର ମୁଁ ଟିକେ ମଜା ନେଉଛି। ଆଉ
ଏବେ ମୁଁ ଆସିଗଲି ରାନ୍ଧିବାକୁ। ଚାଲନ୍ତୁ ରାନ୍ଧିବା, ତାପରେ କଥା ହେଉଛି।
ଆଉ ଏଠି ଯେହେତୁ ଶନିବାର ଥିଲା, ଆଉ ବାବା ମୋତେ ହେଲ୍ପ କରିଦେଲେ ଟିକେ। ଆଉ ଏଠି ମମି ତାର ଶାଗ ବାଛୁଛି, ବାବା ନେଇକି ଆସିଲେ। ଆଉ ଏଠି ମୋ ଖାଇବା ପାଇଁକି ଟିକେ ତରକାରୀ ରାନ୍ଧିଲେ। ଆକ୍ଚୁଆଲି ଏଇଟା ଉପମା ସାଙ୍ଗରେ ହିଁ ଖାଇବା ପାଇଁ ରନ୍ଧା ହେଇଥିଲା। ଆଉ ଏଇଠି ଦେଖିପାରୁଥିବେ, ମମି ତାର ସୁଜି ଭାଜିକି ରଖିନେଇଛି ଅଲରେଡ଼ି। ଆଉ ଏଠି ସବୁ ପରିବା ବି କାଟିକି ରଖିନେଇଛି। ଆଉ ଏଠି ମୁଁ ଆସିଗଲି, ଯେହେତୁ ତରକାରୀ ରାନ୍ଧୁଥିଲି ଆଉ ସେଥିପାଇଁକି ଆସିଯାଇଥିଲି। ତ ଏଇଠି ମମି ଆକ୍ଚୁଆଲି ନା ବାବା ଆକ୍ଚୁଆଲି ଆଣିଥିଲେ ଯେଉଁ ବୋଇତାଳୁଟା, ଆମର ତ ବାଲେଶ୍ୱରରେ ବୋଇତାଳୁ ହିଁ କୁହନ୍ତି, ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି କହିବେ। ଆଉ
ଏବେ ଟିକେ ରୁମ୍କୁ ପଳେଇ ଆସିଲେ, କାହିଁକି ନା ଏବେର ଟାଇମ୍ ଆସିକି ହେଇଗଲାଣି 9ଟା। ଆଉ ଏବେ ଯିବା ଆମେ ଗାଧେଇବା, ତାପରେ ମନ୍ଦିରକୁ ଯିବା। ମାନେ ମନ୍ଦିର ମାନେ ଆମ ଘରର ମନ୍ଦିରକୁ ଯିବା। ଆଉ ଆଜି ଯେହେତୁ ଶନିବାର, ଟିକେ ପୂଜା ଫୂଜା କରିବାର ଅଛି। ଲେମ୍ବୁ ଫେମ୍ବୁ ପୂଜା ସାରିକି ତାପରେ ଚାଲନ୍ତୁ, ଆଗେ ପ୍ରଥମେ ଗାଧେଇକି ଆସି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଏବେ ଆସିଗଲେ ଛାତକୁ, ଏବେ ପୂଜା ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା। ଏବେ ଆସିଗଲେ ଛାତକୁ। ଆକ୍ଚୁଆଲି ଏଠି ଲୁଗା ଶୁଖେଇବା, ତାପରେ ଏବେ ପୂଜା କରିବା। ଚାଲନ୍ତୁ। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ପୂଜା କରୁଛି କ'ଣ ନାହିଁ। ଚାଲନ୍ତୁ ଦେଖିବା।
ତ ଆକ୍ଚୁଆଲି ମୁଁ କହୁଥିଲି କି ପୂଜା ଦେଖିବା ପାଇଁ, ଦେଖିଲିନି ଏଥିପାଇଁ କି ମୁଁ ଜାଣିନି ପୂଜା ଦେଖାନ୍ତି କି ନାହିଁ, ସେଥିପାଇଁ ଦେଖାଇଲିନି।
ତ ଏବେ ଆକ୍ଚୁଆଲି ଉପରେ ପୂଜା ସରିଗଲା ମନ୍ଦିରରେ। ଆଉ ଏଠି ଚାଲନ୍ତୁ ଯିବା ଟିକେ ତଳେ ପୂଜା କରିବା, ତାପରେ ଚାଲନ୍ତୁ ଦେଖାଉଛି କ'ଣ କରୁଛି କ'ଣ ନାହିଁ ଆଜି। ଚାଲନ୍ତୁ। ଟାଇମ୍ ଆସିକି ହେଇଗଲାଣି 11:30, ଆଉ ମୋର ପୂଜା ଏବେ ହିଁ ସରିଲା। ଆଉ ଚାଲନ୍ତୁ ମୁଁ ଏବେ ଯାଉଛି ଜଲ୍ଦି ଖାଇବି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଆଉ ଏବେ ପୂଜା ସାରିଦେଲେ ସବୁ, ସାରି ସାରିଲା ପରେ ଆସିଗଲେ ଏବେ ମୁଁ ଖାଇବା ପାଇଁ। ଆଉ ଏଇଠି ଆମର ଉପମା ଆଉ ତରକାରୀ ହେଇଥିଲା, ଦେଖିପାରୁଥିବେ। ତ ଆସିଗଲି ଖାଇବା ପାଇଁ। ଆଉ ଏଇଠି ମୁଁ ଆକ୍ଚୁଆଲି ଭଏସ୍ ଓଭର୍ ଏଥିପାଇଁକି ଦେଲି କି ଆମେ ଯେହେତୁ ମୁଁ ଖାଇବା ଟାଇମ୍ରେ ହିଁ ମମିର ମୋର ମାନେ କଥା ହେଇତେ ହେଇତେ ଟିକେ ଜାଣିପାରୁଥିବେ ଖିଟପିଟ ହେଇଗଲା। ଆଉ ତ ସେଥିପାଇଁ ମମି ମୋତେ କହୁଥିଲା, ମୁଁ ବି ତାକୁ କହୁଥିଲି, ତ ସେଥିପାଇଁ ମୁଁ ଟିକେ ମୁହଁଟା ଶୁଖାଇଦେଲି। ଆଉ ଚାଲନ୍ତୁ ଦେଖିବା। ଆଉ କଥା କହିଲା ଭିତରେ ମୁଁ ଖାଇବା କିନ୍ତୁ ଛାଡ଼ୁନି, ଖାଇବାଟା ମୁଁ ନିଶ୍ଚିତ ହିଁ ଖାଉଛି।
ଚାଲନ୍ତୁ ଯିବା ଟିକେ ରୋଷେଇ କରିବା। ଆଉ ଚାଲନ୍ତୁ, ମମି କହିଲା କି ରାନ୍ଧିବା ପାଇଁ, ଚାଲନ୍ତୁ ଯିବା ଟିକେ ରୋଷେଇ କରିବା। କରିସାରିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଟିକେ ଏବେ ବସିକି ଜଷ୍ଟ ଦେଖୁଥିଲି, ମାନେ ଲ୍ୟାପଟପ୍ରେ ଟିକେ ଦେଖୁଥିଲି। ଆଉ ଚାଲନ୍ତୁ, ଏବେର ଟାଇମ୍ ଆସିକି ହେଇଗଲାଣି ଦିନ 2ଟା, ଆଉ ଆଜି ଆମର ଲେଟ୍ ହେଲାଣି ଖାଇବା ପାଇଁ। ଆଉ ଏବେ ଚାଲନ୍ତୁ ଯିବା ଖାଇବା, ଆଉ ଦେଖିବା କ'ଣ ଅଛି। ସନ୍ଧ୍ୟାବେଳେ ଗୋଟେ ଜାଗାକୁ ଯିବାର ଅଛି, ଯଦି ଗଲି ତ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଯଦି ନ ଯିବା ତ ଦେଖିବା ଆଉ କ'ଣ କରୁଛି।
ତ ଏଠି ଆସିଗଲା ବାବାଙ୍କ ଖାଇବା। ଯେହେତୁ ବାବାଙ୍କ ଦେହ ଖରାପ, ସେଥିପାଇଁ ସେ ସବୁଦିନ ପଖାଳ ହିଁ ଦିଆହେଉଛି ଯେତେ ପର୍ଯ୍ୟନ୍ତ ଦେହଟା ଭଲ ନ ହେଇଛି।
ଟାଇମ୍ ଆସିକି ହେଇଗଲାଣି 2ଟା, ଆଉ ଏବେ ଆକ୍ଚୁଆଲି ଆସିଗଲି ଖାଇକି ଆଉ।
ତ ଏବେ ଆକ୍ଚୁଆଲି ହେଇଗଲାଣି ମାନେ ସନ୍ଧ୍ୟା 5ଟା, ଆଉ ସେତେବେଳେ ମୁଁ ଚା ଖାଇବା ପାଇଁ ଆସିଗଲି। ତ ଏଇଟା ଥିଲା ଗୁରୁବାର ଦିନର ଭିଡ଼ିଓ। ଯେହେତୁ ମୁଁ ମୁଢ଼ି ଖାଉଥିଲି, ଆମ ବାଲେଶ୍ୱରିଆ ତ ଜାଣିଥିବେ, ମୁଢ଼ି ପାଇଁ ପାଗଳ, ମୁଢ଼ି ଖାଇବା ପାଇଁ। ଆଉ ଏଠି ମୁଁ ଆସିଯାଇଥିଲି ଛାତକୁ ଲୁଗା ଶୁଖାଇବା ପାଇଁ। ଗାଧୋଇ ସାରିଲା ପରେ ଗୁରୁବାର ଦିନର ଖାଇବା।
ଟାଇମ୍ ଆସିକି ହେଇଗଲାଣି ଦିନ 2ଟା, ଆଉ ମୁଁ ଏବେ ଖାଇକି ଆସିଗଲି। ଆଉ ମେସି ହେୟାର।
ଗୋଟେ ବଢ଼ିଆ ଜିନିଷ ଦେଖିବ। ମୁଁ ଆକ୍ଚୁଆଲି ଏଠି ଶୋଉଛି, ଶୋଇବା ପାଖରେ ହିଁ ମୋର ଗୋଟେ ଯୋଗାଡ଼ ରହିଛି, ମାନେ ୟା ଭିତରେ ମୁଁ ଖାଇବା ଜିନିଷ ରହିଛି। ଏ ବାହାରିଗଲା, ବାହାରିଗଲା ତ। ହଁ, ଆ ଭିତରେ ସବୁ ମୋର ଖାଇବା ଜିନିଷ ହିଁ ରଖିଛି, ଆଉ ବାକି ଚକୋଲେଟ୍ ବଗେରା ବି ରଖିଛି, କିନ୍ତୁ ସେସବୁ ଫ୍ରିଜ୍ରେ ହିଁ ରଖିଛି। ବାହାର ଏସବୁ ୟାକୁ ହିଁ ରଖିଛି, ଆକୁ ରଖିଛି। ଆଉ ଓରିଓ ବି ରଖିଛି ଯେ ଓରିଓଟା ଖାଇକି ଅଧା ରଖିଛି। ଓରିଓ ଏଇଗୁଡ଼ା ଖାଇକି ଅଧା ରଖିଛି। ଏବେ ତ ଭାତ ଖାଇକି ଆସିବି, ନହେଲେ ଖାଇଥାନ୍ତି। ରଖିଦେବା। ହଁ, ରଖିଦେଇଛି।
ତ ଏବେ ମୁଁ ଆସିକି ପହଞ୍ଚିଲି ଆକ୍ଚୁଆଲି ଚା ବନେଇବା ପାଇଁ। ଯେହେତୁ କ୍ଷୀରର ଚା ଥିଲା, ଆଉ ସେଥିପାଇଁକି ମୁଁ ମମିକି ପଚାରିକି ହିଁ କରିଥିଲି, କାରଣ ଯଦି କିଛି ଏପଟ ସେପଟ ହେଇଗଲା। ତ ଆକ୍ଚୁଆଲି ଜାଣିଛି ଯେ, ତଥାପି ମମି କହୁଥିଲେ କି ତୁ ମୋ ପାଖରେ ରହ ଆଉ ମୋତେ କହ କି କେମିତି କ'ଣ ମାନେ ପଡ଼ିବ, କେତେ କ୍ଷୀର କ'ଣ ମାନେ ନେବି, କେତେ କ୍ଷୀର କ'ଣ। ଆଉ ଏଠି ମମି ମୋତେ କହୁଥିଲା, ଆଉ ମମି ମୋତେ ଅଦା ଛେଚିକି ପକେଇଲା। ଆଉ ଏଠି ମୁଁ ତାକୁ ପଚାରିକି ବି ଆକ୍ଚୁଆଲି କେତେ କ'ଣ ପାଣି ଦେବି ଆଉ କ'ଣ କରିବି କ'ଣ ନାହିଁ ସବୁ ପଚାରୁଥିଲି। ଆଉ ତାକୁ ପଚାରୁଥିଲି କେତେ ଚାମଚ ଚିନି ବି ଦେବି, ପତିଟା କେମିତି, ମାନେ ଚାହା ପତି କେତେ କ'ଣ ଦେବି। ଆଉ ସେ ମୋତେ ଗୋଟେ ଗୋଟେ କରି କହୁଥିଲା। ଆଉ ଆମ ମା ଝିଅଙ୍କର ଟିକେ କଥାବାର୍ତ୍ତା ଚାଲିଥିଲା ତାରି ମଝିରେ ବି। ଆଉ ଏଠି ଟିକେ ମୁଁ ନିଜକୁ ଟିକେ ଯାଇକି ଚାହାକୁ ଦେଖେଇଦେଲି କି ଇଏ ଦେଖନ୍ତୁ, ମୁଁ ଚାହାଟା ବନଉଛି। ଆଉ ଏଠି ଆକ୍ଚୁଆଲି ମୁଁ ଟିକେ ଷ୍ଟାଇଲ୍ ମାରିଥିଲି ଏଇଥିପାଇଁ କି ମୋତେ ଆକ୍ଚୁଆଲି ବାବା ଟିକେ ଶିଖେଇଦେଲେ କି ଏଇଠି କି କ୍ୟାମେରା କ'ଣ କେମିତି ରଖିବୁ, ଦେଲେ ଟିକେ ଠିକ୍ଠାକ୍ ଆସିବ ନାହିଁ। ତ ବାବା କହିଲେ, ଆଉ ମୁଁ ଟିକେ ଖୁସି ହେଇକି ଟିକେ ଷ୍ଟାଇଲ୍ ମାରିଲି। ଆଉ ଏଇଠି ଦେଖିପାରୁଥିବେ, ଆସିଗଲା ଆମର ଆଖୁ। ଆଉ ଏଠି ପିଲାମାନେ ଯେହେତୁ ପାଠ ପଢ଼ୁଛନ୍ତି, ମୁଁ ନେଇ ଆସିଲି ଆଖୁ ତାଙ୍କମାନଙ୍କୁ ଦେବା ପାଇଁକି। ଆଉ
ପାଠ ଚୁରୁ ଛୁଆ ଗୁଡ଼ା ଖାଲି ଖାଉଛନ୍ତି ଆଉ ଲାପଟପ୍ର କାର୍ଟୁନ୍ ଦେଖିବେ, ଆଉ ପାଠ ସାଠ ନାହିଁ।
ଆଉ ତାଙ୍କ ସହିତ ମଜାମସ୍ତି ସରିଲା ପରେ ମୁଁ ଏବେ ଆସିଗଲି ଆକ୍ଚୁଆଲି ଚା ପିଇବା ପାଇଁ। ଆଉ ମୁଁ ଯେହେତୁ ପ୍ୟାକେଟ୍ରୁ କାଢ଼ିଲି ବିସ୍କୁଟ୍, ତ ତଳେ ମୋର ପଡ଼ିଗଲା।
ଏବେ ମୁଁ ଆସିଗଲି
ଏଠି ଯେଉଁ ଚା ବନାଉଥିଲି, ଆକ୍ଚୁଆଲି ବାବାଙ୍କୁ ନେଇକି ଦେଇ ଦେଇଥିଲି। ଆଉ ମମି ଯେହେତୁ ସନ୍ଧ୍ୟା ପରେ ହିଁ ଆସିବ ଚା ମାନେ ପିଇବା ପାଇଁ, ସେ ଗଲା ସନ୍ଧ୍ୟା ଦେବା ପାଇଁ। ଆଉ ଏଠି ମୁଁ ନିଜେ ଖାଇବା ପାଇଁ ଆସିଲା। ମଝିରେ ଟିକେ ବିସ୍କୁଟ୍ଟା ତଳେ ପଡ଼ିଗଲା, ଆଉ ସେଥିପାଇଁ ମୁଁ ସେମିତି ହିଁ ଆଣିଦେଲି। ଆଉ ଏବେ ମୁଁ ଚା ନେଇକି ଯାଉଛି, ଟିକେ ଭାବୁଛି ଟିକେ ଛାତକୁ ଯିବି, ଆଉ ଛାତକୁ ମୁଁ ଗଲି। ଆଉ ଏଠି ଦେଖିପାରୁଥିବେ, ମମି ମୋର ସନ୍ଧ୍ୟା ଦେଉଥିଲା। ତ ଏବେ ଆକ୍ଚୁଆଲି ମୁଁ କହୁଛି କି ସେ ଛାତରେ ବୁଲିକି ଚାହା ପିଇବା ପାଇଁ ଟିକେ ଭଲ ଲାଗେ। ଆଉ ଏଇଠି ମୁଁ ମ୍ୟୁଟ୍ କରିକି ଭଏସ୍ ଓଭର୍ ଦେବାର କାରଣ ଏଠି ପାଖରେ ଟିକେ ପୂଜା ହେଉଥିଲା, ଆଉ ସେଠି ଯେହେତୁ ମାନେ ପୂଜା ଚାଲିଥିଲା, ଜୋର ସାଉଣ୍ଡ ଥିଲା, ଆଉ ସେଥିପାଇଁକି ମୁଁ ଭଏସ୍ ଓଭର୍ ଦେବା ପାଇଁକି ବାଧ୍ୟ ହେଲି। ଆଉ ଚାଲନ୍ତୁ ଦେଖିବା। ତ ଏଇଠି ଦେଖିପାରୁଥିବେ, ସନ୍ଧ୍ୟା ସମୟର ଆମ ଗାଁରେ ଛୋଟିଆ ଦୃଶ୍ୟଟେ। ଆଉ ସନ୍ଧ୍ୟା ସମୟରେ ମୁଁ ଯେହେତୁ ଛାତରେ ଥିଲି, ତ ଟିକେ ଗାଁର ସବୁଆଡ଼େ ଟିକେ ଦେଖେଇଦେଲି। ଆଉ ତ ମୁଁ ସେଇଆ ହିଁ କହୁଛି କି ସନ୍ଧ୍ୟାବେଳେ ଦେଖିବାକୁ ଚାଲନ୍ତୁ କି ଆମ ଗାଁଟା କେତେ ସୁନ୍ଦର ଦେଖାହେଉଛି। ଆଉ ତ ଆକ୍ଚୁଆଲି ଏଇଟା ମୁଁ କହୁଛି କି ଆମ ଗାଁ ବୋଲି, ଯେହେତୁ ମାନେ ଆମ ଗାଁଟା, ସେଥିପାଇଁ କି କହୁଛି। ଆକ୍ଚୁଆଲି ଆମର ଗାଁ ନୁହଁ, ସହର। ତ ଏଠି ଦେଖିପାରୁଥିବେ, ମାନେ କି ଗାଁର ଯେଉଁ ମଜାଟା ସନ୍ଧ୍ୟା ସମୟରେ, ମାନେ ଗାଁର ଯେଉଁ ମଜାଟା, ସେଇଟା ଆମେ ପାଇପାରୁନା, କାହିଁକିନା ଗାଁର ଗୋଟେ ମଜା ଅଲଗା ଥାଏ। ଆମେ କେବେ ଫିଲ୍ ବି କରିପାରୁନା ସେ ଜିନିଷକୁ। ଆଉ ଏଇଠି ମୁଁ ଏବେ ନିଜେ ଛୁଆମାନଙ୍କୁ ଆଖୁ ଦେଲା ପରେ ମୁଁ ନିଜେ ଆଖୁ ଆଉ ଛୁଆମାନଙ୍କୁ କହୁଥିଲି, ଦେଖ ମୁଁ ବି ଆଖ ଖାଉଛି।
ଦେଖେଇକି ଖାଇମି ତମକୁ ଦେମି ନାହିଁ କିସ?
ଏମିତି ତାଙ୍କ ସହିତ ଟିକେ ଥଟ୍ଟା ମଜା କରୁଥିଲି। ଆଉ ତ ଏଇଟା ଥିଲା ଶୁକ୍ରବାର ଦିନର ଭିଡ଼ିଓ। ଆଉ ମୁଁ ଏବେ ସକାଳୁ ଉଠିକି ଆସି ସାରିଛି। ମମି କହିଲା କି ଟିକେ ଚାଉମିନ୍ ବନାଇବା ପାଇଁ, ଏଗ୍ ଚାଉମିନ୍ ଆଉ ସୋୟାବିନ୍ ବି ତା ସହିତ ପକାଇବା ପାଇଁ। ଆଉ ମୁଁ ଏଇଠି ଆସିଯାଇଛି କି ମାନେ ଚାଉମିନ୍ ବନାଇବା ପାଇଁ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ଚାଉମିନ୍ ବନାଉଛି। ଆଉ ଏଇଠି ମୁଁ ଆସିଗଲି କ୍ୟାପ୍ସିକମ୍ ଆଉ ଗାଜରକୁ ଦେଖିବା ପାଇଁ କି ଜଣାପଡ଼ୁନି, ଯେହେତୁ କଲର୍ ଏକା ହେଇଛି, ଜଣାପଡ଼ୁନି। ଆଉ ମୁଁ ଟିକେ ଚାଉମିନରେ ଅଦା ଆଉ ରସୁଣର ପେଷ୍ଟ ଟିକେ ପକାଏ, ଆଉ ସେଇଟା ହିଁ ମୁଁ ଦେଖାଉଥିଲି କି ଅଦା ରସୁଣର ପେଷ୍ଟ ମୁଁ ଟିକେ ପକାଉଛି। ଆଉ ମଝିରେ ମଝିରେ ଟିକେ କ୍ୟାମେରାକୁ ବି ଅନେଇ ଦେଉଛି, କାହିଁକିନା ମୋତେ ଲାଗୁଥିଲା କି କ୍ୟାମେରା ବନ୍ଦ ହେଇଯାଇଛି ବୋଲି, ଆଉ ସେଥିପାଇଁ ମୁଁ ମଝିରେ ମଝିରେ ଚେକ୍ କରିବା ପାଇଁ ଦେଖୁଥିଲି। ଆଉ ଏଇଠି ମୁଁ ମ୍ୟାଗି ମସଲା ଯେଉଁ ମିଳୁଛି, ତାକୁ ମୁଁ ପକାଇଲି। ଆଉ ତ ଏଇଠି ଦେଖିପାରୁଥିବେ, ମୁଁ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ସବୁ, ମାନେ ସସ୍ ସବୁ ପକାଇ ନେବି। ଆଉ ତାପରେ ମୁଁ ଆମର ମାନେ ଚାଉମିନକୁ ବି ପକାଇ ନେବି, ଆଉ ଯେଉଁ ଅଣ୍ଡା ମାନେ ଆଉ ସୋୟାବିନ୍ ସବୁ ଭାଜିକି ରଖିଥିଲି, ତାକୁ ବି ପକାଇ ନେବି। ଆଉ ତା ସହିତ ଟିକେ ଗୋଲମରିଚ ଗୁଣ୍ଡ ବି ପକାଇଦେବି, ବ୍ଲାକ୍ ପେପର୍ ଗୁଣ୍ଡ। ତ ଚାଲନ୍ତୁ। ଆକ୍ଚୁଆଲି ସବୁ ଠିକ୍ ହେଲା, କିନ୍ତୁ ୟାକୁ ଯେଉଁ ମିଶାଇବା ପାଇଁ ମୋତେ ଟିକେ ବହୁତ କଷ୍ଟ ହୁଏ। ତଥାପି ମୁଁ ଟିକେ ଟାଇମ୍ ନିଏ ଆଉ ମାନେ କରେ। ଟିକେ ଟାଇମ୍ ତ ଲାଗେ ସମସ୍ତଙ୍କୁ, ତ ମୋତେ ବି ସେମିତି ଟିକେ ଟାଇମ୍ ଲାଗେ। ଆଉ ଏଇଟା ମୁଁ ଦେଖନ୍ତୁ ଦେଖାଉଛି, ଗୋଲମରିଚ ଗୁଣ୍ଡଟା ପକାଇଲି ଯେଉଁ।
So